ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? ଆସନ୍ତାକାଲି ଗଣେଶ ଚତୁର୍ଥୀ। ତେବେ ଏଇ ଗଣେଶ ଚତୁର୍ଥୀରେ ଗୋଟେ ଛୋଟ ଉପାୟ ମୁଁ ଆପଣଙ୍କୁ କହିବି, ଯାହାକି ଅତି ସହଜ, କିନ୍ତୁ ସେହି ଉପାୟ ଦ୍ୱାରା 100% ଆପଣଙ୍କର ମାନସିକ ପୂରଣ ହେଇଯିବ, ଆପଣଙ୍କର ଇଚ୍ଛା ପୂରଣ ହେଇଯିବ। ଆପଣ ଯାହା ଚାହୁଁଛନ୍ତି ତାହା ହେବାର ସମ୍ଭାବନା 100ରୁ 1000% ମଧ୍ୟ ରହିଛି। ତେବେ ଏଇ ଉପାୟ ଯଦି ଆପଣ କରିବେ, ବହୁତ ଦିନ ଧରି ଆପଣଙ୍କର ଅପୂରଣୀୟ ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେଇଯିବ। ଆଉ ଏଇ କଥାଟି ସାଧାରଣତଃ ଆପଣଙ୍କର ଇଚ୍ଛାକୁ ସୁନ୍ଦର ଭାବରେ, ଆପଣ ଯଦି ଗୋଟେ ଇଚ୍ଛା କରୁଛନ୍ତି, ତେବେ ଷ୍ଟ୍ରଙ୍ଗଲି ମାଇଣ୍ଡ ସେଟ୍ କରିକି ସେହି ଇଚ୍ଛା ବା ମାନସିକକୁ ଆପଣ କରନ୍ତୁ। ଦେଖିବେ, ମୁଁ ଯେଉଁଭଳି କହୁଛି ସେଇଭଳି ଯଦି କରିପାରିବେ, ଆପଣଙ୍କର ମାନସିକ ପ୍ରଭୁ ବିଘ୍ନରାଜ ବିଘ୍ନହର୍ତ୍ତା ମହାପ୍ରଭୁ ଗଣପତି ଆପଣଙ୍କର ପୂରଣ କରିଦେବେ। ଗୌରୀ ନନ୍ଦନ, ପାର୍ବତୀ ନନ୍ଦନ, ଶିବନନ୍ଦନ ପ୍ରଭୁ ଏଇ ଦିନରେ ଆପଣଙ୍କ ପାଇଁ ବହୁତ ଖୁସି ନେଇକି ଆସନ୍ତୁ, ଆପଣଙ୍କ ବାଟକୁ ନିଷ୍କଣ୍ଟକ କରିଦିଅନ୍ତୁ, ଆପଣ ସୁଖ ସୌଭାଗ୍ୟ ପ୍ରାପ୍ତି କରନ୍ତୁ, ଆପଣଙ୍କ ଘରେ ସର୍ବବିଘ୍ନ ହରଣ ହେଉ, ବହୁତ ସୁଖ ଶାନ୍ତିରେ ଆପଣଙ୍କ ଦିନ ଯାଉ। ଏଇଟା ମୋର ଗଣେଶ ଚତୁର୍ଥୀରେ ଆପଣମାନଙ୍କ ପାଇଁକା ଶୁଭ ପ୍ରାର୍ଥନା ଏବଂ ହୃଦୟ ସହକାରେ ମୁଁ ସବୁବେଳେ ସେଇଆ ଚାହେଁ। ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁ ଯେଉଁମାନେ ସବୁବେଳେ ମୋର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଅଶେଷ କୃପାରେ ଲାଭ କରନ୍ତୁ, ଅଶେଷ ଶୁଭ ଫଳ ପ୍ରାପ୍ତି ହୁଅନ୍ତୁ। ତେବେ ଉପାୟ ତ କହିବି ନିଶ୍ଚିନ୍ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣ ପ୍ରଥମେ ଦେଖିପାରିବେ। ବନ୍ଧୁମାନେ, ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ଯଦି ମୋର କୌଣସି ବି ସମସ୍ୟା ଆପଣଙ୍କ ଜୀବନରେ ରହିଛି, ବିବାହ, ଲଭ୍, ବାଣିଜ୍ୟ, ଚାକିରି, ଇଣ୍ଟରଭ୍ୟୁ, କିଛି ବି ତା'ର ସମସ୍ୟାର ପ୍ରତିକାର ପାଇଁ ବା ସମାଧାନ କରାଇବା ପାଇଁ ଆପଣ ରିମେଡ଼ିଜ୍ ନେବା ପାଇଁ ଚାହୁଁଥିଲେ, ଆପଣ ଅଫିସର ଫୋନ୍ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ ଏବଂ ଆପଏଣ୍ଟମେଣ୍ଟ ନେଇପାରିବେ। ତେବେ ଏବେ ଯିବା ଉପାୟ ଆଡ଼କୁ। ଦେଖନ୍ତୁ, ଯଦି ଆପଣ ନିଜେ ଗଣେଶ ମହାପ୍ରଭୁ ଘରକୁ ଫଟୋ ହେଉ, ମୂର୍ତ୍ତି ହେଉ ଆଣୁଛନ୍ତି, ସ୍ଥାପନା କରୁଛନ୍ତି ବା ଆଗୁଆ ଆପଣଙ୍କ ଘରେ ରହିଛନ୍ତି ବା ଆପଣ କୌଣସି ପୂଜା ମଣ୍ଡପରେ କରୁଛନ୍ତି, ତେବେ ଯେତେବେଳେ ଗଣେଶ ମହାପ୍ରଭୁଙ୍କୁ ଆପଣ ସାମ୍ନାସାମ୍ନି ହେଉଛନ୍ତି, ଆପଣ ଯାଇକି ଗଣେଶ ମହାପ୍ରଭୁଙ୍କର କାନରେ, ପୁଅ ପିଲା ଡାହାଣ ପଟ କାନରେ, ଝିଅ ପିଲା ବାମ ପଟ କାନରେ, ଅର୍ଥାତ୍ ଆପଣଙ୍କ ବାଁ ପଟେ ଯେଉଁ କାନ ପଡ଼ିବ ଆପଣ କହିବେ, ପୁଅ ପିଲା ନିଜର ଡାହାଣ ପଟେ ଯେଉଁ କାନ ପଡ଼ିବ ସେଇପଟେ କହିବେ। ଆପଣ କ'ଣ କରିବେ ନା ନିଜର ଯେକୌଣସି ଗୋଟେ ଇଚ୍ଛାକୁ ଦୃଢ଼ ସମ୍ପନ୍ନ ସହ ଆପଣ ଭାବୁଛନ୍ତି ଯେ ମୋର ନିଶ୍ଚିନ୍ତ ଏଇଟା ପୂରଣ ହେବା ଦରକାର, ସେଇ ଇଚ୍ଛାକୁ ପ୍ରଥମେ ଗଣେଶ ମହାପ୍ରଭୁଙ୍କୁ ଆପଣ 11 ଥର ତାଙ୍କ କାନରେ କୁହନ୍ତୁ। କେମିତି? ମନେକର ମୁଁ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇସାରିଛି, ମାନେ ଆପଣଙ୍କର ହେଇସାରିଛି, ପ୍ରେଜେଣ୍ଟରେ କୁହନ୍ତୁ ଯେ ଆପଣ ପାଇସାରିଛନ୍ତି, ବା ମୋତେ ଭଲ ବରପାତ୍ର ମିଳିସାରିଛି, ବା ମୋ ଲଭର୍ ସହ ମୋର ବିବାହ ହେଇସାରିଛି, ଏଇଭଳି ଆପଣଙ୍କୁ କ'ଣ, ବା ମୋତେ ଭଲ ମାର୍କ ରଖି ମୁଁ ପାସ୍ କରିସାରିଛି, ଏଇଭଳି ଆପଣ 11 ଥର ଗୋଟେ ଇଚ୍ଛାକୁ ତାଙ୍କ କାନରେ କହିଦିଅନ୍ତୁ। ସେକେଣ୍ଡ ଷ୍ଟେପ୍ ଆପଣ କ'ଣ କରିବେ ନା, ସେକେଣ୍ଡ ଷ୍ଟେପ୍ ହେଉଛି ଆପଣ ଗୋଟେ ଧଳା କାଗଜ ନିଅନ୍ତୁ, ଗୋଟେ ବ୍ଲୁ କଲର୍ର ପେନ୍ ନିଅନ୍ତୁ ବା ଗୋଲ୍ଡେନ୍ କଲର୍ ପେନ୍ ଯଦି ପାଉଛନ୍ତି ତେବେ ବହୁତ ଭଲ କଥା। ଆପଣ କ'ଣ କରିବେ, ହଳଦିଆ କଲର୍ ପେନ୍ ବା ଗୋଲ୍ଡେନ୍ କଲର୍ ପେନ୍, ନହେଲେ ବ୍ଲୁ କଲର୍ ପେନ୍, ସରି, ନାଲି କଲର୍ ପେନ୍ ଆପଣ ନେଇପାରିବେ। ନେଇକି ଆପଣ କ'ଣ କରିବେ, 11 ଥର ଆପଣଙ୍କର ଇଚ୍ଛାଟିକୁ ଲେଖିବେ। ଯେଉଁ ଇଚ୍ଛା କହିଛନ୍ତି, ମୁଁ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇସାରିଛି, ମୁଁ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇସାରିଛି, ଏଇଭଳି 11 ଥର ଆପଣ ଲେଖନ୍ତୁ। ଲେଖି ସାରିବା ପରେ କ'ଣ କରିବେ, ଗଣେଶ ମହାପ୍ରଭୁ ଯେଉଁ ବସିଥିବେ ନା, ତା ତଳେ ସେଇ ପେପରଟାକୁ ଭାଙ୍ଗିକି ରଖିଦେବେ, ପ୍ରଭୁଙ୍କୁ ତାଙ୍କ ଉପରେ ବସେଇବେ। ଯଦି ଆପଣଙ୍କ ଘରେ ଆପଣ ବସଉଛନ୍ତି, ଫଟୋ ହେଉ କି ମୂର୍ତ୍ତି ବା ପୂଜା ସ୍ଥାନରେ ଯଦି କରୁଛନ୍ତି, ନିଜ ୱିଶ୍ ଲେଖିକି ଗଣେଶ ମହାପ୍ରଭୁଙ୍କ ତଳେ ହିଁ ତାକୁ ରଖିଦେବେ, ସେଇଟା ସେମିତି ରହିବାକୁ ଆପଣ ଦେବେ। ତାପର ପାଳି ହେଉଛି ଆପଣ ଧୂପ, ଦୀପ, ଫୁଲ ସବୁ ଆପଣ ଅର୍ପଣ କରିଦେଲେ। ଅର୍ପଣ ଦେଖନ୍ତୁ, ଯେତେବେଳେ ଯଦି ମନ୍ଦିରରେ କରୁଛନ୍ତି, ଘରେ ପ୍ରଥମେ ଠାକୁରଙ୍କୁ ଯେମିତି ପଞ୍ଚ ଉପଚାର କରନ୍ତି, ଧୂପ ଦେବେ, ଫୁଲ ଦେବେ, ଧୂପ ଦେବେ, ଦୀପ ଦେବେ, ସବୁ ପରେ ଭୋଗ ଦେଇନଥିବେ। ତାପରେ ଆପଣ କ'ଣ କରିବେ, କାନରେ କହିବେ। ଯେତେବେଳେ ଠାକୁର ଯଦି ନିଜେ ଘରେ ବସଉଛନ୍ତି, ତେବେ ଆଣିଲା ବେଳେ ଆପଣ କାନରେ କହିଦିଅନ୍ତୁ। ତାପରେ ଧୂପ, ଦୀପ, ଫୁଲ ଚନ୍ଦନ ଯେମିତି ଆପଣ ସବୁ ଦେଇ ସାରିଲା ପରେ କାଗଜରେ ଲେଖିକି ତା ଉପରେ ତାଙ୍କୁ ବସେଇଦେବେ। ତାପରେ ଯାଇକି ଆପଣ ଭୋଗ ଲଗେଇବେ। କିନ୍ତୁ ପୂଜା ମଣ୍ଡପରେ ଯଦି କରୁଛନ୍ତି, ସମ୍ଭବ ହେଉଛି ଆସିଲା ବେଳେ କାନରେ କୁହନ୍ତୁ। ଯଦି ସମ୍ଭବ ନୁହଁ, ତେବେ ପୂଜା ମଣ୍ଡପରେ ଆପଣ ଯେତେବେଳେ ଯାଉଛନ୍ତି କାନରେ ପ୍ରଥମେ କହିଦିଅନ୍ତୁ, କାଗଜରେ ଲେଖିକି ତାପରେ ତାଙ୍କ ତଳେ ଆପଣ ରଖନ୍ତୁ। ଘରେ ହେଲେ ତ ସବୁ ସୁବିଧା, ଆଗୁଆ ଲେଖିକି ରଖିବେ, ତାପରେ ଠାକୁର ବସେଇଦେବେ କପଡ଼ା ପକେଇକି ତା ଉପରେ। ତୃତୀୟ ଷ୍ଟେପ୍ ହେଉଛି ଆପଣଙ୍କର ଭୋଗ। ଦେଖନ୍ତୁ, ଗଣେଶ ମହାପ୍ରଭୁଙ୍କୁ ମୋଦକ ଲାଗେ। ଏବେ ସବୁ ମିଠା ଦୋକାନରେ ମୋଦକ ବିକ୍ରି ହେଉଛି। ତେଣୁ ବା ଚାଉଳରେ ନଡ଼ିଆ ପକେଇକି ସବୁ କରିକି ଘରେ ମଧ୍ୟ ମୋଦକ ଲୋକମାନେ ତିଆରି କରୁଛନ୍ତି। ଆପଣ ସେଇ ମୋଦକ ତିଆରି କରିପାରିବେ। ନାହିଁ ଯଦି ଆପଣ ପୁଅ ପିଲା ଏତେ ସବୁ କରିପାରୁନାହାନ୍ତି, ତେବେ ବୁନ୍ଦି ଲଡ଼ୁ। ବୁନ୍ଦି ଲଡ଼ୁ ଆପଣଙ୍କର 11ଟା ଦରକାର। 11ଟା ବୁନ୍ଦି ଲଡ଼ୁ ମାନସିକ ଯେହେତୁ, ଆପଣ 11ଟି ବୁନ୍ଦି ଲଡ଼ୁ ଠାକୁରଙ୍କୁ କେମିତି ଦେବେ ନା, ଗୋଟେ ତାଙ୍କ ପାଇଁ ଗୋଟେ ପ୍ଲେଟ୍ ନିଅନ୍ତୁ ବା ପତ୍ର, କଦଳୀ ପତ୍ର ନିଅନ୍ତୁ, କିଛି ବି। ଯେଉଁ ଜାଗାରେ ଆପଣ ଭୋଗ ଲଗାଇବେ ସେଇଟା ଅଲଗା, ଅନ୍ୟ ଗୋଟେ ଜାଗାରେ ସେଇଟାକୁ ନେଇଥିବେ। ଯେଉଁ ଠାକୁର ଘରେ କରନ୍ତୁ ବା ମଣ୍ଡପରେ କରନ୍ତୁ, ଆପଣ କ'ଣ କରିବେ? ଗୋଟେ ସେଇ ଇଚ୍ଛାଟାକୁ ପ୍ରଥମ ଥର କହିବେ, ଗୋଟେ ମୋଦକ ଥୋଇବେ ବା ଲଡ଼ୁ ଥୋଇବେ। ଆଉ ଥରେ ସେଇ ଇଚ୍ଛାକୁ କହିବେ, ଆଉ ଗୋଟେ ଲଡ଼ୁ ଥୋଇବେ। ଆଉ ଥରେ ସେଇ ଇଚ୍ଛାକୁ କହିବେ, ମୋଦକ ବା ଲଡ଼ୁ ଆଉ ଗୋଟେ ଥୋଇବେ। ଯେତେ ଇଚ୍ଛାକୁ କହିବେ, ଲଡ଼ୁଟେ ଥୋଇବେ। ଏମିତି କରି କରି 11 ଥର ସେଇ ଗୋଟିଏ ଇଚ୍ଛାକୁ କହିବେ, ଗୋଟେ ଗୋଟେ ମୋଦକ ବା ଲଡ଼ୁ ଆପଣ ଥୋଇବେ। ଦେଖିବେ, ତାପରେ କହିବେ, ପ୍ରଭୁ, ମୋ ଇଚ୍ଛା ବଦଳରେ ମୁଁ ତୁମକୁ ଏଇ ମୋଦକ ବା ଲଡ଼ୁ ଅଫର୍ କରିଛି, ହେଲା, ଆପଣ ଗ୍ରହଣ କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ମୋର ଇଚ୍ଛା ପୂରଣ ହେଇଯାଇଛି। ମୋ ଇଚ୍ଛା ପୂରଣ ହେବାରେ ମୋତେ ଦୟା କରନ୍ତୁ, ମୋତେ ସାହାଯ୍ୟ କରିଦିଅନ୍ତୁ। ଏମିତି ପୁରା ଶ୍ରଦ୍ଧା ସହ କୁହନ୍ତୁ ଆଉ ଇମାଜିନ୍ କରନ୍ତୁ ଆପଣଙ୍କର କାମ ହେଇଯାଇଛି, ଆପଣଙ୍କୁ ସକ୍ସେସ୍ ମିଳିସାରିଛି। ଯେଉଁ ମାନସିକ କରିଛନ୍ତି, ଗୋଟେ 2 ସେକେଣ୍ଡ ପାଇଁ ହେଉ ପଛେ ଆଖିରେ ଭିଜୁଆଲାଇଜେସନ୍ କରନ୍ତୁ ଯେ ଆପଣଙ୍କର କାର୍ଯ୍ୟ ହେଇଯାଇଛି। ଆପଣ ସେଇ ଜୀବନ ମାନେ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇଯାଇଛନ୍ତି, ଅଫିସରେ ବସୁଛନ୍ତି, ପେପର ଲେଖୁଛନ୍ତି, ଅନ୍ୟ ୱାର୍କରମାନେ ଆପଣଙ୍କ ସାଇଡ଼୍ରେ କାମ କରୁଛନ୍ତି, ଲୋକମାନେ ଆପଣଙ୍କଠୁ କାମ ନେବା ପାଇଁ ଆସିଛନ୍ତି। ଏଇସବୁ ଆପଣ ଇମାଜିନ୍ କରିନିଅନ୍ତୁ। ତାପରେ ଖୁସି ହେଇକି ହସି ଦିଅନ୍ତୁ, ଯାହା ହଉ ମୋ କାମ ହେଇସାରିଛି। ଦେଖିବେ, ଏତିକି କାମ କରନ୍ତୁ ଆପଣ। ବାକି ସେ ଯେଉଁ ମୋଦକ ଦେଲେ, ପୂଜା ପରେ ସେଇ ମୋଦକ ଆପଣ ଅନ୍ୟ ଯିଏ ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ ବା ପୂଜା ମଣ୍ଡପରେ ଥାଉ, ଯିଏ ବି ତାକୁ ଖାଇବ, କିଛି ଅସୁବିଧା ନାହିଁ। ଆପଣଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ସମର୍ପଣ କରିଛନ୍ତି। ପେପର ସେଇଠି ପୂଜା ମଣ୍ଡପରେ ରହିବାକୁ ଦିଅନ୍ତୁ, କିନ୍ତୁ ବିସର୍ଜନ ପୂର୍ବରୁ ଆପଣ କ'ଣ କରିବେ? ସେଇ ପେପର ପ୍ରଭୁଙ୍କ ସହିତ ବିସର୍ଜନ ହେଇଯାଉ, ଆପଣଙ୍କର କାମ ହିଁ ହେବ। କିନ୍ତୁ ଘରେ ଯଦି କରୁଛନ୍ତି, ସୁବିଧା କ'ଣ? ପେପରକୁ ସେମିତି ରହିବାକୁ ଦିଅନ୍ତୁ। ଆପଣଙ୍କର କାର୍ଯ୍ୟ ହେଇଗଲା ପରେ ଆପଣ ତାକୁ ନେଇ ଜଳରେ ଭସେଇ ଦେବେ। ନହେଲେ ପୂଜା ମଣ୍ଡପରେ ଯଦି ଆପଣ ପାରୁଛନ୍ତି, କାହିଁକିନା ବହୁତ ଜଣ ଯଦି ରଖିବେ ଆପଣ ପେପର ପାଇପାରିବେନି। ପର୍ସନାଲ୍ ଯଦି ପେପର ରଖିପାରୁଛନ୍ତି, ତେବେ ଆପଣ ପୂଜା ମଣ୍ଡପ ବିସର୍ଜନ ପୂର୍ବରୁ ଆପଣ ବାହାର କରିକି ଆଣନ୍ତୁ। ପୂଜା ଦିନ ଆଣିବେନି, ପୂଜା ଦିନ ରହିବାକୁ ଦିଅନ୍ତୁ। ବିସର୍ଜନ ପୂର୍ବରୁ ଆପଣ ସେଠୁ ବାହାର କରିକି ଆଣିକି ପେପରକୁ ରଖିଦିଅନ୍ତୁ ଗୋଟେ ଭଲ ଜାଗାରେ। ଯେବେ ଆପଣଙ୍କର ପ୍ରଭୁଙ୍କ ନାଁ ନେଇ, ପ୍ରଭୁ, ଆପଣଙ୍କ ଉପସ୍ଥିତି ସହ ମୁଁ ଆକୁ ରଖୁଛି, ମୋ ଇଚ୍ଛା ପୂରଣ ହେଲେ ମୁଁ ବିସର୍ଜନ କରିବି। ଯେବେ ଇଚ୍ଛା ପୂରଣ ହେଇଯିବ, ପେପରକୁ ଭସେଇ ଦେବେ। ଭସେଇ ଦେଇକି ଟିକେ ଭୋଗରାଗ, କିଛି ମିଠା, କିଛି ବିସ୍କୁଟ, କିଛି ବି ଆପଣ ଛୋଟ ଛୋଟ ଛୁଆଙ୍କୁ ବାଣ୍ଟି ଦେବେ। କାରଣ ଯେତେବେଳେ ସମାପନ ହୁଏ ସେମିତି କରାଯାଏ। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟେ ଉପାୟ କହୁଛି, କାଲି ବୁଧବାର ଅଛି। ଦ୍ୱିତୀୟ କଥା ହେଉଛି ଗଣେଶ ଚତୁର୍ଥୀ। ଏଇଟା ଅତି ସୁପର୍ବ ଉପାୟ। ମୁଁ 3 ବର୍ଷ ତଳେ ବହୁତ ଥର କହିଛି, ବହୁତ ଲୋକ କରିକି ଏ ଉପାୟର ଫାଇଦା ପାଇଛନ୍ତି ମଧ୍ୟ। ଆପଣ ଆପଣଙ୍କ ଘର ପାଖରେ ଯେଉଁଠି ବି ଦୁବ ଘାସ ଅଛି, ଲମ୍ବା ଲମ୍ବା ଦୁବ ଘାସ ଦୁଇଟା ଦେଖିକି, ଆପଣ ଓପାଡ଼ିବେନି, ସେମିତି ମାଟିରେ ଥିବ, ଦୁଇଟା ଦୁବ ଘାସ ଦେଖିକି ଆପଣଙ୍କର କ'ଣ ଇଚ୍ଛା, ଦୁବ ଘାସ ଉପାୟରେ ଆପଣ ତିନିଟା ଇଚ୍ଛା ବି କରିପାରିବେ, ଦୁଇଟା ଇଚ୍ଛା ବି କରିପାରିବେ, କିନ୍ତୁ ମୁଁ କହିବି ଗୋଟେ ଇଚ୍ଛାକୁ ଯଦି ଷ୍ଟ୍ରଙ୍ଗଲି କରିବେ ଭଲ। ଆପଣ କ'ଣ କରିବେ ନା, ସେଇ ଦୁଇଟା ଦୁବ ଘାସକୁ ଆପଣ ଧରିବେ, ଧରିକି ପରସ୍ପର ଭିତରେ ଗଣ୍ଠି ପକାଇବେ, ଯେମିତି ସୂତା ଗଣ୍ଠି ପକାଯାଏ ସେମିତି ନିଜ ଇଚ୍ଛାଟା କହିକି, ପ୍ରଭୁ ବିଘ୍ନରାଜ ଗଣେଶ, ନିଶ୍ଚିନ୍ତ ଭାବରେ ମୋର ଏହି ଇଚ୍ଛା ଏତିକି ମାସ ଭିତରେ ପୂରଣ ହେଇଯାଇଛି। ଦେଖନ୍ତୁ, ମୁଁ କହିଛି ଇଚ୍ଛା ପୂରଣ ହେବାକୁ ଆପଣଙ୍କୁ 6 ମାସ ବର୍ଷ ଲାଗିପାରେ, 3 ମାସ ଲାଗିପାରେ, 21 ଦିନରେ ବି ହେଇଯାଇପାରେ, ଏମିତିକି 3 ଦିନରେ ବି ହେଇଯାଇପାରେ। କିନ୍ତୁ ଆପଣ ଗୋଟେ ସମୟ ଦିଅନ୍ତୁ। ମନେକର ମୋର ଚାକିରି 3 ମାସ ଭିତରେ ଭଲ ଜାଗାରେ ହେଇଯାଇଛି, ମୁଁ ଭଲ ଦରମା ପାଉଛି।
କହିକି ଆପଣ ଗୋଟେ ଗଣ୍ଠି ଦିଅନ୍ତୁ। ସେମ୍ କଥା କହିକି ଆଉ ଗୋଟେ ଗଣ୍ଠି ଦିଅନ୍ତୁ, ଯେମିତି ଟିକେ ଖୋଲିବନି, କିନ୍ତୁ ଏତେ ଜୋରେ ଭିଡ଼ିବେନି ଯେମିତି ଛିଣ୍ଡିଯିବ। ସିଏ ଲାଖିଲା ଭଳିଆ ଆପଣ ଗଣ୍ଠି 2ଟା ଦେଇଦିଅନ୍ତୁ ବା 3ଟା, 3 ଥର କହିକି ଦେଇଦିଅନ୍ତୁ ବା 2 ଥର କହିକି ଦେଇଦିଅନ୍ତୁ ଗୋଟେ ଇଚ୍ଛାକୁ, ବା ଆପଣ 2ଟା ଇଚ୍ଛା କହିକି 2ଟା ଗଣ୍ଠି, 3ଟା ଇଚ୍ଛା କହିକି 3ଟା ଗଣ୍ଠି ମଧ୍ୟ ଦୁବରେ ଦେଇପାରିବେ। ତାପରେ ଆପଣ ପ୍ରଣାମ କରନ୍ତୁ, ହେ ବୃକ୍ଷ ଦେବତା, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣଙ୍କ ଇଚ୍ଛାରେ ଗଣେଶ ମହାପ୍ରଭୁଙ୍କ କୃପାରୁ ନିଶ୍ଚିନ୍ତ ମୋର ଏ ଇଚ୍ଛା ମାନସିକ ପୂରଣ ହେଇସାରିଛି। ଇମାଜିନ୍ କରନ୍ତୁ ଆପଣଙ୍କର ଚାକିରି ହେଇଯାଇଛି, ଏଇଭଳି ଖୁସି ହେଇଯାଆନ୍ତୁ। ଦରମା ପାଉଛନ୍ତି, ଦରମା ଆଣି ମାଆଙ୍କ ହାତରେ ଦେଉଛନ୍ତି, ଏମିତି ବା ସ୍ତ୍ରୀଙ୍କ ହାତରେ ଦେଉଛନ୍ତି ବା ଭଉଣୀ ହାତରେ ଦେଉଛନ୍ତି। ଇମାଜିନ୍ କରି ଖୁସି ହେଇଯାଆନ୍ତୁ। ଏକ ମୁହାଁ ହେଇକି ଘରକୁ ଫେରି ଆସନ୍ତୁ। ପାଣି ଗ୍ଲାସଟା ନେଇକି ମୋର ନିଶ୍ଚିନ୍ତ ଭାବରେ 3 ମାସରେ ଚାକିରି ହେଇସାରିଛି, ମୁଁ ଏ ଖୁସି ଖବର ପାଉଛି, ଏନ୍ଜୟ କରୁଛି କହିକି ପାଣି ପିଇ ନିଅନ୍ତୁ। Thank you universe, thank you universe, thank you universe କହିନିଅନ୍ତୁ। ଦେଖିବେ ନିଶ୍ଚିନ୍ତ କିଛି ମାସ ଭିତରେ ଆପଣଙ୍କର ଚାକିରି ହେଇଯିବ। ଅର୍ଥାତ୍ ଆପଣ ଯେଉଁ ମାନସିକ କରିଥିବେ, ଚାକିରି ପାଇଁ, ଲଭ୍ ପାଇଁ, ବିବାହ ପାଇଁ, ଇଣ୍ଟରଭ୍ୟୁ ପାଇଁ, ଘରେ ଶାନ୍ତି ପାଇଁ, ଭଲ ଲାଇଫ୍ ପାର୍ଟନର୍ ପାଇଁ, କ'ଣ ପାଇଁ କରିଥିବେ ସେଇଟା ଆପଣ ଜାଣିଛନ୍ତି। ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହେବ। ଏଇଟା ଗୋଟେ ଭଲ ଉପାୟ। ତାପରେ ଆପଣ କେବେ ଭାବିବେନି ଯେ ମୁଁ ଯେଉଁ ଗଣ୍ଠି ପକାଇଥିଲି ସେଇଟା ଖୋଲିବି କି ନାହିଁ, କିଏ ଖୋଲିଲା କି ନାହିଁ, ଘାସଟା କିଏ ଉପାଡ଼ି ଦେଲା କି, ସେଥିରେ ଆପଣଙ୍କର କିଛି ସମସ୍ୟା ନାହିଁ। ଆପଣ ଗଣ୍ଠି ଦେଲେ ପଳେଇ ଆସନ୍ତୁ, କିଏ ଉପାଡ଼ିଲେ କିଛି ନାହିଁ, ଗଣ୍ଠି ଖୋଲିଗଲେ କିଛି ନାହିଁ, କିଏ କ'ଣ କରୁଛି କିଛି ନାହିଁ। ଆପଣ ଗଣ୍ଠି କିନ୍ତୁ ହାଲକା ହାତରେ ମାନେ ଭଲସେ ରହିଲା ଭଳିଆ ଟିକେ ଗଣ୍ଠି ଦେବେ। ତାପରେ ସେ ଖୋଲି ତା ପରଦିନ ଖୋଲିଗଲା କି କିଏ ଉପାଡ଼ି ଦେଲା, ସେଥିରେ କିଛି ଟେନସନ୍ ନାହିଁ। ଆପଣ ଚାଲି ଆସନ୍ତୁ। ଇଏ ମାନସିକ ନିଶ୍ଚିନ୍ତ ପୂରଣ ହୁଏ। କରିକି ଉପାୟ ଦେଖନ୍ତୁ, ବହୁତ ଜଲ୍ଦି ରେଜଲ୍ଟ ମିଳିବ, ଆପଣଙ୍କର ମଧ୍ୟ ଭରସା ବିଶ୍ୱାସ ଆସିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।